ଓଡ଼ିଶାର ଜନନାୟକ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୋହନା ନିର୍ବାଚନ ମଣ୍ଡଳୀର ଆଜି ବିଜୁ ଜନତା ଦଳ ତରଫରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ମୋ ସାଥିରେ ଅଛନ୍ତି ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସ, ପର୍ଯ୍ୟବେକ୍ଷକ ଶ୍ରୀ ସାହୁ ମହୋଦୟ। ଆଜି ହଜାର ହଜାର ସଂଖ୍ୟାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ଆଜି ମୁଁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ନିଶ୍ଚିତ ରୂପେ ଆଶା କରିବି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯେଉଁ ଦ୍ରୁତ ଗତି ବିକାଶ ଚାଲିଛି, ନିରନ୍ତର ବିକାଶ ଚାଲିଛି, ଇଏ ଏକ ଜିତିବାର ଏକ ସହଜ ଉପାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଆଜି ମେଡ଼ିକାଲ ସମସ୍ୟା କଥା କୁହନ୍ତୁ, ଆଜି ପେନ୍ସନ୍ ବୃଦ୍ଧି କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁ ଗରିବ ଲୋକଙ୍କୁ ପ୍ରାଥମିକତା ଦିଆଯାଇଛି, ଆଦିବାସୀଙ୍କୁ ପ୍ରାଥମିକତା ଦିଆଯାଇଛି, ସଂଖ୍ୟାଲଘୁଙ୍କୁ ପ୍ରାଥମିକତା ଦିଆଯାଇଛି, ଏ ବିଜୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଶଙ୍ଖ ଚିହ୍ନ ମୋହନା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ଭୋଟରେ ଆମେ ବିଜୟ ହେବୁ, ଏଥିରେ ଦୁଇ ମତ ନାହିଁ। ଆପଣ ଦେଖୁଛନ୍ତି, ମୋହନା ନିର୍ବାଚନ ମଣ୍ଡଳୀରେ ବିକାଶର ଧାରା ଏକ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଗାଁ ଗାଁରେ ରାସ୍ତା, ଗାଁ ଗାଁରେ କୋଠଘର, ବିଭିନ୍ନ ସମସ୍ୟା ଯାହା ଥିଲା ତାକୁ ଆଜି ଆମେ ବହୁ କ୍ଷେତ୍ରରେ ସମାଧାନ ହେଇଛି। କିଞ୍ଚିତ ମାତ୍ରାରେ କିଛି ରହିଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସଫଳ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମେ ଗାଁ ଗାଁରେ ପହଞ୍ଚିବୁ, ତାଙ୍କର ବିଜୟର କଥା, ତାଙ୍କର ବିକାଶର କଥା ଲୋକଙ୍କୁ ବୁଝେଇବୁ। ଭାବରେ ଆମେ ବହୁ ବ୍ୟବଧାନରେ ବିଜୟ ହାସଲ କରିବୁ।
ମୋହନାରେ କଂଗ୍ରେସ
ଗଡ଼ ସମୟ ଥିଲା, ବର୍ତ୍ତମାନ କଂଗ୍ରେସର ଗଡ଼ ନାହିଁ। ଗତ ପଞ୍ଚାୟତରାଜ ନିର୍ବାଚନରେ ଆପଣମାନେ ଦେଖୁଥିବେ, 30,000 ଉର୍ଦ୍ଧ୍ୱ କଂଗ୍ରେସ ଠାରୁ ବିଜୁ ଜନତା ଦଳ ଆଗରେ ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ।